କ'ଣ କଲେ ଦି ପଇସା ରୋଜଗାର ହବ ମୁଁ ଆଜି? ଆଇଡିଆ। ଆରେ ଭାଇ, ରୁହ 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 ରୁହ, ତମର ହେଲମେଟ କାଇଁ? ତମର ଚାଲାଣ କଟିଲା, 100 ଟଙ୍କା ବାହାର କର।
ହଁ, ଗାଁରେ ହେଲମେଟ କେବେଠୁ?
କାଲି ରାତିଠୁ ଲାଗୁ ହେଇଛି ପା ଏ ନିୟମ। ଶୀଘ୍ର ପଇସା ବାହାର କର, ନହେଲେ ବଡ଼ ବାବୁ ଆସିଲେ 100 ଜାଗାରେ 1000 ହଗିବ ଏଠି। ଆଉ ତମକୁ କ'ଣ ପ୍ରଚାର କରି କୁହାହବ ନା କ'ଣ?
ହଉ ନିଅ ଆଉ।
One hour later.
ଆରେ ସାଙ୍ଗ, ଇଏ ସତ ସତିକା ପୋଲିସ ନୁହେଁ ତ? ନହେଲେ ଆମକୁ ମାମୁଁ ଘରକୁ ଯିବାକୁ ପଡିବ ରେ ବାପା। ଇଏ ତାଲୁନୁ ପାଖକୁ ଯାଇକି କଥା ହବା। ଆଲେ ତାଲେ। ଆପଣ ଏଠି କଣ ତନୁଛନ୍ତି କି?
ତମେ କ'ଣ କଣା, ଦେଖିପାରୁନ ମୁଁ ଏଠି କ'ଣ କରୁଛି?
ଆରେ ସାଙ୍ଗ, ଆରେ ଗାଁରେ ହେଲମେଟ ଚେକିଂ କରୁଛି।
ହେ,
मुझे लग रहा है दाल में कुछ काला है। ହେ ଟୋକା, ଆମକୁ ଚିହ୍ନିଛୁ? ଆମେ କୋଉ ଥାନାର ପୋଲିସ?
ଆରେ ବାବାରେ, ଇଏ କ'ଣ ସତ ସତିକା ପୋଲିସ? ନାଇଁ ନାଇଁ ନାଇଁ, ଧରି ନେବେ ଯଦି ମାମୁଁ ଘରେ ବସେଇ ଚକି ଫେସଉଥିବେ ଧରିକି ଯେ। ନାଇଁ ମ ସାର୍, କଥା କ'ଣ କି ମୁଁ ଟିକେ ଫ୍ୟାମିଲିରେ ବହୁତ ଅସୁବିଧା ଅଛି ତ, ସେଥିପାଇଁ ଆଉ।
ଆରେ ପୋଲିସ ଡ୍ରେସରେ ତକୁଚୁ ଆଁ? ଆଜି କେତେ କଣ କମେଇ ହେଲା କିରେ?
ହଁ ହଁ, ଏଇଟା ହିଁ ସୁବର୍ଣ୍ଣ ସୁଯୋଗ। ସବୁତକ ଟଙ୍କା ଦେଇଦେଲେ ମୋତେ ଆଉ ମାମୁଁ ଘରକୁ ଯିବାକୁ ପଡ଼ିବନି ଆଉ। ସାର୍ ନିଅନ୍ତୁ, ହେଲେ ମୋତେ ସାର୍ ଛାଡ଼ି ଦିଅନ୍ତୁ, ମୋର କିଛି ଭୁଲ ନାହିଁ। ପରିସ୍ଥିତିରେ ପଡ଼ିକି ମୋତେ ଏମିତି କରିବାକୁ ପଡ଼ିଲା। ହୁଁ, ଆରେ ପୋଲିସ ମାନେ ତ ଜୁତା ପିନ୍ଧନ୍ତି, ୟାଙ୍କର କ'ଣ ଚପଲ? ମୋତେ ଲାଗୁଛି ଇଏ ଦୁଇଟା ବି ମୋରି ଭଳିଆ ଠକ ପୋଲିସ। ରୁହ ରୁହ, ଦଉଛି ପାନେ ତମକୁ। ତମେ ଠକ ହେଲେ ମୁଁ ଠକର ବାପା। ତମେ ମୋ ଆଗରେ ଜାଲିଆତି କରି ମୋ କତିରୁ ଟଙ୍କା ନେଇଯିବ? ସାର୍, ଟଙ୍କା ତକ ତ ସବୁ ନେଇଗଲେ, ହେଲେ ମୋତେ ଟିକେ ଯଦି କୁଣ୍ଢେଇ ପକାନ୍ତା, ମୋ ଛାତି ପୁରା କୁଣ୍ଢେ ମୋଟ ହେଇଯାଆନ୍ତା।
ହଉ, ତୁ ଯଦି କହୁଛୁ ତାହେଲେ ତ ମନସ୍କାମନାଟା ପୂର୍ଣ୍ଣ କରିଦବା। ଆଜା, ମେରେ ଗଲେ ଲଗ ଯା।
ରହରେ ପୁଅ, ତୁ ମୋଠୁ 1000 ନେଇଛୁ, ତୋର ଯେତିକ ଟଙ୍କା ଥବ ଆଜି ମୁଁ ସବୁ ନେଇଯିବି। ସାର୍ ଆସୁଛି।
ଦାଉ ବିନା ପରିଶ୍ରମରେ ଭଲ ରୋଜଗାରଟା ହେଇଗଲା। ଦେଖିବା ଆଜି କେତେ କଣ ଇନକମ୍ ହେଇଛି ଦିନ ସାରା। ଆରେ ଆରେ, ପଇସା ସବୁ ଗଲା କୁଆଡେ କିରେ? ଆଲେ, ତତେ କିଏ କହୁଥିଲା କିରେ ତୁ ତାକୁ କୁନ୍ଦେଇବାକୁ? ଗଲା ଗଲା ଗଲା, ସବୁ ଚାଲିଗଲା। ଆମର ଯେତିକି ଇନକମ ହେଇଥିଲା ଲାଭ ଜାଗାରେ ସେ ସବୁ ବି ଗଲା। ଏ ଭଗବାନ, ଆମେ ଏତେ ଏତେ ଲୋକଙ୍କୁ ତକୁଥିଲୁ, ଇଏ ଟୋକାଟା ଆମକୁ ଠକିଦେଲା। ବୁଝିଲୁ ସାଙ୍ଗ, ଆମେ ଯେମିତି କରିଥିଲେ ନା ସେମିତି ପାଉଛନ୍ତି। ଦେଖିଲୁ, ଆମେ ଏତେ ଲୋକଙ୍କୁ ଠକି ଠକିକି ଆସିଲେ, ଦେଖ ଶେଷରେ ଟୋକାଟା ଆମକୁ ଠକିଦେଲା। ଶେଷରେ ମୁଁ ଏଇଟା ବୁଝିଲି ଯେ ଯେମିତି କରିବ ସେମିତି ପାଇବ। ବୁଝିଲ, ଏଇ ଟଙ୍କାଟା ରଖ, ଜଣକୁ ଦବାର ଅଛି, ମୁଁ ମାଗିଲେ ଯାଇକି ଦବ। ସାବଧାନରେ ରଖିବ ହେଲା, ମୁଁ ଆସୁଛି।
ହଁ ବା, କେତେ ଥର ସେ ଗୋଟିଏ କଥା କହି ହଉଛ? ମୁଁ କଣ ଛୋଟ ଛୁଆ ହେଇଛି ନା କଣ?
ଭାଉଜ, କେମିତି ଅଛ? ଆଉ ସବୁ ହାଲଚାଲ କଣ?
କିଏ ତୁମେ? ମୁଁ ତ କାହିଁ ଚିହ୍ନି ପାରୁନି।
ଆରେ ଭାଉଜ, ମତେ ଚିହ୍ନି ପାରୁନ? ମୁଁ ପା ଜେପି, ଭାଇଙ୍କର ପା ମାଉସୀ ପୁଅ ହେବି, ତମ ଦିଅର ପରା। ତମେ ମତେ ଜାଣିପାରୁନ?
ହଁ, ହେଇଥବ।
କଥା କ'ଣ ଭାଉଜ କହିଲ? ତମେ ଆଜି କ'ଣ ବାହାରେ ଠିଆ ହେଇଛ? କ'ଣ କାମ ଅଛି କହୁନା, ମୁଁ କରିଦେବି। ବଜାରରୁ କିଛି ଆସିବାର ଥିଲା କି?
ନାଇଁ ନାଇଁ, ଏଇ ଘର ଆଡ଼େ ଯାଉଥିଲି। ଆସୁନା ଆମ ଘର ଆଡ଼େ, ଚାହା କପେ ପିଇକି ଯିବ।
ହୁଁ, ସୁବର୍ଣ୍ଣ ସୁଯୋଗ ହାତ ଛଡ଼ା କରିହେବନି। ବାଟରେ କଥା ହେଇଯିବା। ଆଉ ଜାଣିଛ ଭାଉଜ, ତମକୁ ଗୋଟେ ସିକ୍ରେଟ କଥା କହୁଛି, ବୁଝିଲ? ଏଇଟା କାହାକୁ ଜମା କହିବନି, ହେଲା? ମୁଁ ଏବେ କିଛି ଦିନ ହବ ମୋ ସାଙ୍ଗଠୁ ତା ଟଙ୍କା ନେଇକି ତାକୁ ଡବଲ କରିକି ଫେରେଇଛି। ମାନେ ମୋ ସାଙ୍ଗ ଯେତିକି ଦେଲା ତାର 2 ଗୁଣା ପାଇଲା, ବୁଝିଲ?
ଏ ସତରେ? କେମିତି?
ସେ କଥା ତମେ ବୁଝିପାରିବନି ଭାଉଜ, ସେଟା ଗୋଟେ ହେଲା ଯାଦୁ, ବୁଝିଲ? ଖାଲି ବିଶ୍ୱାସ ରଖିବା କଥା।
ଏ କଥା କ'ଣ କି, ତମ ଭାଇ ମୋତେ କିଛି ଟଙ୍କା ଦେଇଥିଲେ, ମୁଁ ତାକୁ ଡବଲ କରିବାକୁ ଚାହୁଁଛି, ତମେ କରିଦେବ?
ଆରେ ଭାଉଜ, ଏଇ ସାମାନ୍ୟ କଥାଟା? ତମେ ତମ ନିଜ ଲୋକ, ନିଶ୍ଚୟ କରିଦେବି, ହେଲା? ନିଶ୍ଚୟ କରିଦେବି। ହେଲେ ଗୋଟାଏ ସର୍ତ୍ତରେ, ତମକୁ ମୋ ଉପରେ ବିଶ୍ୱାସ ରଖିବାକୁ ପଡ଼ିବ। ତମେ ଏବେ ଟଙ୍କାଟା ଦିଅ, ମୁଁ ଘଣ୍ଟାଏ ପରେ ତାକୁ ଦି ଡବଲ କରିକି ଆଣି ଦେଇଦେଉଛି।
ହଉ।
ଯା ଏଠୁ ପଳା ଜେପି, ଟଙ୍କା ହାତକୁ ଆସିଗଲା, ଆଉ ଡେରି କରିକି ଲାଭ ନାହିଁ, ଜଲ୍ଦି କଟ ଏଠୁ।
ହେଇଠି ଶୁଣୁଛ? ଆସିଲ ଟିକେ।
କ'ଣ ହେଲା? ଏମିତି କାହିଁକି ରଡ଼ୁଛ?
ଶୁଣ, ସେ ଟଙ୍କାଟା ନେଇକି ଆସିଲ, ତାକୁ ଯାଇକି ଦେଇଦିଏ।
ଟଙ୍କା? ଟଙ୍କାଟା ତ ମୁଁ ଡବଲ କରିବାକୁ ଦେଇଦେଇଛି।
ଡବଲ? କ'ଣ କହୁଛ ତମେ? ପାଗଳି ହେଇଗଲଣି ନା କ'ଣ?
ମୁଁ କାହିଁକି ପାଗଳି ହେବି ବା? ଶୁଣ, ତମ ମାଉସୀ ପୁଅ ଭାଇ ଆସିଥିଲା ଜେପି, କହିଲା କ'ଣ ତ ସେ ଯାଦୁ କରିକି ଟଙ୍କାଟାକୁ ଡବଲ କରିଦେଉଛି, ଆଉ ସେଇଠୁ ମୁଁ ତାକୁ ଦେଇଦେଲି।
ମୁଁ ଦେଇଦେଲି? ବଢିଆ କଲ। ଆରେ ମୋର କୌଣସି ମାଉସୀ ପୁଅ ଭାଇ କେହି ନାହାନ୍ତି।
ମିଛ କହୁଛ ତମେ।
ପକେଇବି ଗୋଟେ ଜାବୁଡ଼ା ଯେ ମୁଣ୍ଡ ଏକଦମ ଠିକ ହେଇଯିବ।
କ'ଣ କହିଲ? ମତେ ମାରିବ? ମାରିଲ ଦେଖି, ମାରିଲ ଦେଖି। ଭାରି ମାରିଲା ବାଲା, ଭାରି ତ ସାହସ ହେଇଗଲେଣି। ବରଂ ମୁଁ ତମକୁ ମାରିବି।
ଆରେ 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 ଆରେ, ଏ କ'ଣ କରୁଛ? ଆରେ ଆରେ, ତମ ସ୍ୱାମୀଟାକୁ ମାରୁଛ କାହିଁକି? ଆରେ।
ଆରେ, ମତେ ଚିହ୍ନିନି ଆଉ କହିଲା କ'ଣ ନା ମତେ ମାରିବ। ମାରିବ।
ହେ ଭଗବାନ, ଜେପି ପଟି ମାରିକି ଟଙ୍କାଟା ନେଲା, ଆଉ ଏ ମୂର୍ଖ ସ୍ତ୍ରୀ ମୁଣ୍ଡରେ କି ବୁଦ୍ଧି ପଶେଇଲା ଯେ ଶେଷକୁ ତା ସ୍ୱାମୀ ଉପରେ ବି ହାତ ଉଠେଇଲା।
ଚନ୍ଦେଇବ ତ ଏମିତି। ବା ବାରେ ଜେପି, କି କମାଲ କଲୁ ଆଜି।
ଆରେ ସାଙ୍ଗ, ବହୁତ ଦିନ ହେଲା ହାତ ସଫେଇ କାମ କିଛି ବି ହେଇନି ରେ। ଯଦି କିଛି ଟଙ୍କା ଘରକୁ ନ ନେଇକି ଯିବି, ତାହେଲେ ମୋର ଆଉ ରକ୍ଷା ନାହିଁ। ମୋ ସ୍ତ୍ରୀ କହୁଛି ତାକୁ କୁଆଡେ ଗୋଟେ ସୁନା ହାର ଦରକାର, ନହେଲେ କୋଉଥିରେ ମାରିବ ଜାଣିଛୁ?
ଆହା, କୋଉଥିରେ?
ଚପଲରେ, ଝାଡୁରେ। କହୁଛି ବାଡି ପୋଡା, ଆଉ ଘରକୁ ଆସିବୁନି।
ମୋର ବି ତ ସେଇଆ, ଟଙ୍କା ନ ନେଇ ମୁଁ ଘରକୁ ଯାଇପାରିବିନି। କଣ କରିବା କହିଲୁ?
ଚୋରି।
ଓ ହଁ ରେ ଭାଇ, ବହୁତ ଦିନ ହେଇଗଲାଣି ଏଇ ହାତ ସଫେଇ କାମଟା କରିନୁ।
ଆରେ ସାଙ୍ଗ, ଇଏ କି ଶବ୍ଦ କିରେ?
ଏଇଟା ଗୋଟେ ବାକ୍ସର ତାଲା ଭାଙ୍ଗିଲା ପରି ଶବ୍ଦ ହଉଛି।
ହଁ ହଁ, ମତେ ବି ସେଇଆ ଲାଗୁଛି।
ଓରେ, ଚାଲ ଚାଲ, ଗଛର ଆଡୁ ହାଳରେ ଲୁଚିଯିବା, ଦେଖିବା ସେ ଲୋକଟା କଣ କରୁଛି।
ଏ ସାଙ୍ଗ, ଏ ମତେ ଲାଗୁଛି ବାକ୍ସରେ ନିଶ୍ଚୟ କିଛି ଟଙ୍କା ଗହଣା ଗାଣ୍ଠି ଥିବ। ଫିଟିଲାନି ବୋଧେ, ସେଇଥିପାଇଁ ଏଠିକି ଆଣିକି ଭାଙ୍ଗୁଛି।
ଆଚ୍ଛା ଶୁଣ ତ,
ହୁସ୍ ହୁସ୍ ହୁସ୍, ଚୁପ୍ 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 ହେଇଯା।
ହଉ ହଉ ହଉ। କଣ ହେଲା କି ଓ ଭାଇନା, କାଇଁ ବାକ୍ସଟା ଭାଙ୍ଗୁଛ? ପୁରା ଭାଙ୍ଗିଯିବ ଯେ।
ଆରେ ଭାଇ, ବାକ୍ସ ତ ମୋର, ଟଙ୍କା ତ ମୋର, ତମର କଣ ପାଇଁ ଫାଟୁଛି?
ନାଇଁ ମାନେ, ତମେ ଯଦି କହିବ ଆମେ ଭାଙ୍ଗିଦେବୁ।
ନାଇଁ ଭାଇ, ଥାଉ, ତମେ ଯାଅ, ମତେ କେହି ବି ସାହାଯ୍ୟ କରିପାରିବେନି।
ଆରେ ଭାଇ, ଥରେ କହିକି ତ ଦେଖ।
ହଉ ଭାଇ ଶୁଣ, ମୋର 10,000 ଟଙ୍କା ଦରକାର। ମୋର ବୁଢ଼ୀ ମାର ଦେହ ବହୁତ ଖରାପ ଅଛି, ଆଉ ଡକ୍ଟର କହିଲେ ସନ୍ଧ୍ୟା ସୁଦ୍ଧା ଟଙ୍କା ଜମା ନ କଲେ ତମ ମା ଆଉ ଏ ଦୁନିଆରେ ରହିବେନି। କିନ୍ତୁ ସେତେବେଳେ ମୁଁ ଏ ବାକ୍ସଟା ଭାଙ୍ଗୁଛି, ଏ ବାକ୍ସ ଭାଙ୍ଗୁ ନାହିଁ।
ଏଥିରେ ଏମିତି କଣ ଅଛି କି ହୋ ଭାଇନା?
ଏ ବାକ୍ସରେ ସୁନା କିଛି ଆଉ ଟଙ୍କା ଅଛି।
ହଉ, ତମର କେତେ ଟଙ୍କା ଦରକାର କହିଲ?
ଭାଇ, 8,000 ଟଙ୍କା ହେଲେ ହେଇଯିବ।
ଏଇ ନିଅ, ନିଅ 8,000 ଟଙ୍କା। ଆଉ ଏ ବାକ୍ସଟା ଆମକୁ ଦେଇଦିଅ। ତମେ ମେଡିକାଲ ଯାଇକି ଆସିବା ଭିତରେ ଆମେ ବାକ୍ସଟା ଖୋଲି ଦେଇଥିବୁ। ଏତିକି ବିଶ୍ୱାସ ଅଛି ନା?
ହଁ, ବିଶ୍ୱାସ ନଥିଲେ କଣ ମୁଁ ତମଠୁ 8,000 ଟଙ୍କା ନେଇଥାନ୍ତି ନା ମୋର ସୁନା ଗହଣା ବାକ୍ସଟା ତମକୁ ଦେଇଥାନ୍ତି? ହେଲେ ଭାଇ ଦେଖ, ମୋ ବାକ୍ସଟାକୁ ସାବଧାନରେ ରଖିଥିବ। ମୁଁ ଏଇ ଗଲି, ଏଇ ଆସିଲି।
ହଉ ହଉ ଭାଇନା, ତମେ ଜମାରୁ ବ୍ୟସ୍ତ ହୁଅନି, ତମେ ଯାଅ।
ହଉ ଭାଇ, ଆସୁଛି ତାହେଲେ।
ବାକ୍ସଟା କେତେ ଓଜନିଆ ହେଇଛି, ଲାଗୁଛି ଟଙ୍କା ଆଉ ସୁନା ଗହଣାରେ ଭର୍ତ୍ତି ହେଇକି ଅଛି। ଆଚ୍ଛା ସାଙ୍ଗ, ଇଏ ତୁ ତ କହୁଥିଲୁ ତୋ ପାଖରେ ଜମା ଟଙ୍କା ନାହିଁ ବୋଲି, ଇଏ 8,000 ଟଙ୍କା ଆସିଲା କୋଉଠୁ?
ଆରେ ସାଙ୍ଗ, ଆମେ ସେଦିନ ଯୋଉ ଚୋରି କରିଥିଲେ, ତୋର ମୋର ଅଧା ଅଧା ବାଣ୍ଟିଥିଲେ, ମନେ ଅଛି ନା? ଆଉ ମୁଁ ଯୋଉ ତମ ଘରକୁ ଖାଇବାକୁ ଯାଇଥିଲି, ଭାଉଜ ଖଟ ଉପରେ ଟଙ୍କାଟା ରଖି ରୋଷେଇ ଘରକୁ ଗଲେ, ମୁଁ ସେତେବେଳେ ଟଙ୍କାଟା ଚଟକିନା ଉଠେଇକି ବାହାରକୁ ପଳେଇ ଆସିଲି।
ତୁ ମୋ ଘରୁ ଚୋରି କଲୁ? ଚୋର କୋଉଠିକାର?
ଆରେ ତୁ କଣଟା ବା, ଏ ଛାଡି, ଏ ବାକ୍ସରୁ ମିଳିଯିବନି।
ହଉ ହଉ, ଝଗଡ଼ା ଥାଉ, ଚାଲ ବାକ୍ସଟା ଭାଙ୍ଗିଦେବା। ଇଏ କଣ? ଆମେ ତ ଦୁନିଆ ଲୋକଙ୍କୁ ଭୁଆଁ ବୁଲଉଛୁ।
ଇଏ ଆମକୁ, ଇଏ କି ମହାନ ଲୋକ ଯିଏ କି ଆମକୁ ଭୁଆଁ ବୁଲେଇ ଦେଇଗଲା। ହେ ଭଗବାନ!
ହେ ପ୍ରଭୁ!
ଆଜି ମୋର ଇଣ୍ଟରଭ୍ୟୁ ଅଛି। ଭଗବାନ କରନ୍ତୁ ଚାକିରିଟା ଯେମିତି ହେଲେ ମୋତେ ଆଜି ମିଳିଯାଉ। ନମସ୍କାର ଆଜ୍ଞା।
ନମସ୍କାର, ବସନ୍ତୁ।
ଆଜ୍ଞା।
ଆଚ୍ଛା, ତମର ଏଜୁକେସନ କେତେ?
ଏଜୁକେସନ ମାନେ?
ତମେ ଏଜୁକେସନ ମାନେ କଣ ଜାଣିନ? ଆରେ, ତମେ କେତେ ଯାଏ ପାଠ ପଢିଛ?
ମୁଁ 9ଟା ଯାଏ ପାଠ ପଢୁଥିଲି, ଆଉ 10ଟା ବାଜିଲେ ସ୍କୁଲ ଯାଉଥିଲି। ଏଇଟା ଆମ ସାର୍ ବି ବା ଜାଣିଛନ୍ତି।
ଆଚ୍ଛା, are you married?
ଇଏ କ'ଣ ଇଂଲିଶରେ ପଚାରିଲାଣି? ଓହୋ, ଇଏ ବୋଧେ ପଚାରୁଛି ମୁଁ ଖାଇଛି କି ନାହିଁ। ହଁ ଆଜ୍ଞା, ମୁଁ ପଖାଳ ଆଉ ଶାଗ ଭଜା ପେଟେ ନାଦିକି ଆସିଛି।
ଆରେ ମୂର୍ଖ ଲୋକଟା ନା କଣ? ମୁଁ ପଚାରୁଛି ତମେ ବାହା ହେଇଛ ନା ନାଇଁ?
ବାହାଘର? ନାଇଁ ଆଜ୍ଞା, ମତେ କିଏ ଝିଅ ଦବ ଯେ।
ଏ ଚାକିରି ଖଣ୍ଡେ ନାହିଁ, ଆପଣ ଚାକିରି ଖଣ୍ଡେ ଦେଲେ ମୁଁ ବାହା ହେଇଯାଆନ୍ତି ଆଉ।
ଦେଖ, ମୁଁ ଯାହା ପଚାରୁଛି ତମେ ସେଇଆ କୁହ।
ଦେଖ, ମୁଁ ଯାହା ପଚାରୁଛି ତମେ ସେଇଆ କୁହ।
ଆରେ ପାଗଳ ଲୋକଟା ନା କ'ଣ? ତମେ ମୋ କଥାକୁ ରିପିଟ୍ କାହିଁ କରୁଛ? ହଉ, ତମେ କାମ ସବୁ ଠିକ ଠାକ କରିପାରିବ ତ?
ଆଜ୍ଞା ସାର୍, ମତେ ସବୁ କାମ ଜଣା ଆଉ ମୁଁ ସବୁ ଠିକ ଠାକ କରିଦେବି। ହେଲେ ସାର୍, ଦରମାଟା କେତେ ମିଳିବ?
ପ୍ରଥମେ 10,000 ଦିଆଯିବ, ତାପରେ 2-3 ମାସ ପରେ ତମର ଦରମା ବଢିଯିବ।
ହଉ, ଠିକ ଅଛି ସାର୍, ମୁଁ ଯାଉଛି, ଆଉ 2-3 ମାସ ପରେ ଆସିବି।
କାହିଁକି?
ସାର୍, 2-3 ମାସ ପରେ ମୋର ଦରମା ବଢ଼ିବ, ସେତେବେଳେ ଆସିବି। ମୁଁ ତାହେଲେ ଆସୁଛି ସାର୍, ନମସ୍କାର।
ହେ ଭଗବାନ, କୁଆଡ଼ୁ କୁଆଡ଼ୁ ଏ ପାଗଳ ଲୋକ ଅଫିସକୁ ପଳେଇ ଆସୁଛନ୍ତି। ଏଟା ଅଫିସ ନା ଆଉ କ'ଣ?
ଆରେ ଏବେ ତ ଶ୍ରାବଣ ମାସ, ବୋଲବମ୍ ଦିନ, ବାବାଙ୍କ କୃପାରୁ ଦି ପଇସା ରୋଜଗାର ହେଇଯାଆନ୍ତା ବା। ହେଲେ କରିବି କ'ଣ? ହଁ, ଭଲ ଆଇଡିଆଟେ ଜୁଟିଛି, ସେଇଆ ହିଁ କରିବି ଯାଉଛି।
ଆଲୋ ଆଲୋ, ଏଠି କ'ଣ ଜଣେ ସାଧୁ ବାବା ବସି ପୂଜା କଲେଣି? କାଲି ତ କାଇଁ ଏଠି କିଛି ନଥିଲା।
ଆଲୋ ଚାଲୁନ ଭାଉଜ, ଟିକେ ପାଖକୁ ଯାଇ ଦେଖିବା।
ହଇ ହୋ, ତମେ କିଏ? କାଲି ତ ଏଠି ନଥିଲ, ଆଜି କ'ଣ ହଠାତ୍ ବସି ଏଠି ପୂଜା କଲଣି?
ଆରେ ମା, ମୁଁ ଭୋଳା ବାବାଙ୍କର ଭକ୍ତ। କାଲି ରାତିରେ ମତେ ସ୍ୱପ୍ନ ହେଲା କି ବାବା ଏଇଠି ଆବିର୍ଭାବ ହେବେ। ଆଉ ସତକୁ ସତ ମୁଁ ଆସିକି ଦେଖିଲି ଏଇଠି ମାଟି ତଳୁ ଲିଙ୍ଗଟା କେମିତି ଫାଟିକି ବାହାରିଛି। ହେ ଶିବଶଙ୍କର, ହର ହର ମହାଦେବ।
ଆଲୋ ହଁ ଲୋ, ସତରେ କ'ଣ ଗୋଟେ ବାବା ଆବିର୍ଭାବ ହେଇଛନ୍ତି ଏଠି।
ଇଏ ବହୁତ ପ୍ରତୀକ୍ଷ ଠାକୁର। ତୁମେ ଏଠି ଯାହା ମନସ୍କାମନା କରିବ, ପ୍ରଭୁ ତୁମର ସବୁ ମନସ୍କାମନା ପୂରଣ କରିବେ। ହର ହର ମହାଦେବ।
ବାବା ବାବା, ମୋର ଯେ କାହିଁ କେତେ ଦୁଃଖ, କ'ଣ କହିବି, କେମିତି କହିବି? ବାବା, ତମେ ଟିକେ ଠାକୁରଙ୍କ ପାଖରେ ମୋ ଦୁଃଖ ଜଣେଇ ଦିଅନ୍ତନି, ମୋ ଦୁଃଖ ଦୂର ହେଇଯାଆନ୍ତା।
ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ହେଲି ଜେପି। ଆପଣମାନେ ତ ମୋତେ ଭଲରେ ଜାଣିଥିବେ। ଆଉ ଯଦି ଆପଣମାନଙ୍କୁ ଆମର ଏଇ ଜେପିର କାର୍ଟୁନ୍ କମେଡ଼ି ଶୋଟି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ସପୋର୍ଟ କଲେ ହିଁ ତ ଆମେ ଆଗକୁ ନୂଆ ନୂଆ ଭିଡ଼ିଓ ଆଣିପାରିବୁ। ଧନ୍ୟବାଦ ସାଙ୍ଗମାନେ, ରହିଲି ମୁଁ ଏବେ। ପୁଣି ଦେଖା ହେବ ନୂଆ ଏପିସୋଡ଼ରେ। ଜୟ ଜଗନ୍ନାଥ।